ତେବେ ବର୍ତ୍ତମାନ ସମୟରେ ସ୍ତ୍ରୀଙ୍କ ସହିତ ନିର୍ବାଚନରେ ବ୍ୟସ୍ତ ରହିଛନ୍ତି ଓଡ଼ିଆ ଅଭିନେତା ଅରିନ୍ଦମ ରୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅରିନ୍ଦମକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ବର୍ଷ ଅରିନ୍ଦମ ବିଜେଡ଼ି ତରଫରୁ ସେ ଫ୍ରେଣ୍ଡସ୍ ସାଲେପୁର ତରଫରୁ ଭୋଟ ପାଇଛନ୍ତି। ତେବେ ଲୋକସଭା ଏମଏଲଏ ତରଫରୁ ସେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ଏବଂ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ନିଜର ନିର୍ବାଚନ ପ୍ରଚାର ଏବଂ ପ୍ରସାର କରିବାରେ ସେ ଲାଗିପଡ଼ିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅରିନ୍ଦମ ସେ ଜୋରସୋରରେ ନିର୍ବାଚନରେ ବର୍ତ୍ତମାନ ସେ ବ୍ୟସ୍ତ ରହିଛନ୍ତି। ଆପଣମାନେ ତ ଅରିନ୍ଦମକୁ ବେଶ ଭଲ ଭାବରେ ଜାଣିଥିବେ। 2005 ମସିହାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଏବେ ନିଜର କ୍ୟାରିୟର ମଧ୍ୟରେ ସେ 50ରୁ ଅଧିକ ଓଡ଼ିଆ ସିନେମାରେ ସେ ବର୍ତ୍ତମାନ ଅଭିନୟ କରିସାରିଛନ୍ତି। ଏବେ ସେ ନିଜର ସୁନ୍ଦର ଅଭିନୟ କରି ସେ ଓଡ଼ିଶାର ଲୋକମାନଙ୍କ ଠାରୁ ବେଶ ଅଧିକ ଭଲ ପାଇବା ମଧ୍ୟ ପାଇଛନ୍ତି। ବର୍ତ୍ତମାନ ସମୟରେ ଅରିନ୍ଦମ ନିଜର ଜୋରସୋରରେ ପ୍ରଚାର ଏବଂ ପ୍ରସାର କରିବାରେ ସେ ଲାଗିପଡ଼ିଛନ୍ତି। ତେବେ ଏଥିମଧ୍ୟରେ ତାଙ୍କୁ ସାହାଯ୍ୟ କରିଛନ୍ତି ବର୍ତ୍ତମାନ ତାଙ୍କର ସ୍ତ୍ରୀ। ତେବେ ଆପଣମାନେ ତ ଅରିନ୍ଦମଙ୍କ ବହୁତ ସାରା ଅଭିନୟ ସିନେମା ମାନଙ୍କରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ରାଜନୀତିରେ ଜୋରସୋରରେ ସମୟ ଦେବାରେ ଲାଗିଛନ୍ତି ଅରିନ୍ଦମ। ଗତ ଦିନମାନଙ୍କରେ ବିଜେଡି ଦଳ ତରଫରୁ ସେ ନିର୍ବାଚନ ଲଢ଼ିଥିଲେ। ତେବେ ବିଜେଡିର ଷ୍ଟାର କ୍ୟାପ୍ଟେନ୍ ଥିଲେ ଓଡ଼ିଆ ଅଭିନେତା ଅରିନ୍ଦମ। ତେବେ ବର୍ତ୍ତମାନ ସମୟରେ ବିଜେଡି ଦଳରୁ ପରିବର୍ତ୍ତନ କରି ବିଜେପି ଦଳରେ ବର୍ତ୍ତମାନ ସମୟରେ ଯୋଗ ଦେଇଛନ୍ତି ଅରିନ୍ଦମ। ଏବେ ନିଜର ଇଲେକ୍ସନ ପ୍ରଚାର ଏବଂ ପ୍ରସାରରେ ଲାଗି ପଡ଼ିଛନ୍ତି ସାଲେପୁରରେ। ତେବେ ସାଲେପୁରରେ ଅରିନ୍ଦମ ବର୍ତ୍ତମାନ ସେ ତାଙ୍କ ନିଜ ଜୋର ଦେଖାଇବାରେ ସେ ଲାଗି ପଡ଼ିଛନ୍ତି। ତେବେ ଆପଣମାନେ ତ ଅରିନ୍ଦମକୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ବହୁତ ସାରା ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କୁ ଅରିନ୍ଦମ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।